ଆସ ଜଲ୍ଦି ଆସ, ଉଠ ଜଲ୍ଦି, ସମୟ ନାହିଁ।
ଆମର ମୁଖ୍ୟ ଦାବି ରହୁଛି, ଯେଉଁମାନେ ଧର୍ମ ପରିବର୍ତ୍ତନ କରିଛନ୍ତି ସେମାନଙ୍କୁ ଜନଜାତି ମାନେ ଆଦିବାସୀ ଆରକ୍ଷଣରୁ ବାଦ ଦିଆଯାଉ, ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଭାରତର ସମ୍ବିଧାନ ଧାରାରେ ଯେଉଁଟା 341ରେ ଉଲ୍ଲେଖ କରାଯାଇଛି ଯେ ଯେଉଁମାନେ ଧର୍ମ ପରିବର୍ତ୍ତନ କରିବେ ସେମାନେ ଅନୁସୂଚିତ ଜନଜାତି ଆରକ୍ଷଣରୁ ବାଦ ହେବା ନିହାତି ଦରକାର। ପୁଣି କାହିଁକି ତାର କାରଣ ଦର୍ଶାଯାଇଛି, ଆମର ଆଦିବାସୀ ଆଉ ହିନ୍ଦୁରେ ଯେଉଁ ପର୍ବପର୍ବାଣୀ, ରୀତି ରିୱାଜ ଯେଉଁ ଅଲଗା ଅଲଗା ଅଛି, ଖ୍ରୀଷ୍ଟିଆନ ଆଉ ମୁସଲମାନରେ ସେୟା ନୁହଁ, ସେମାନେ ସମସ୍ତେ ସମାନ। ଆଉ ସମ୍ବିଧାନର ଧାରା 342ରେ ଉଲ୍ଲେଖ କରାଯାଇଛି ଯେ ଯେଉଁମାନେ ଧର୍ମ ପରିବର୍ତ୍ତନ କରିବେ ସେମାନେ ମଧ୍ୟ ଅନୁସୂଚିତ ଜନଜାତିର ଆରକ୍ଷଣ ନେଇପାରିବେ। କାହିଁକି ସେଇଟା ଧାରା ଏଇଥିପାଇଁ ସେଇଟା ଲଗେଇଛନ୍ତି, ସେମାନେ ଧର୍ମ ପରିବର୍ତ୍ତନ, ଆଦିବାସୀମାନେ ଧର୍ମ ପରିବର୍ତ୍ତନ କଲା ପରେ ମଧ୍ୟ ତାଙ୍କର ପରମ୍ପରା, ତାଙ୍କର କଲଚର ସେମାନେ ପାଳୁଛନ୍ତି। ତେଣୁ କରିକି ସେଇଟା ସମ୍ବିଧାନରେ ଲେଖା ହେଇଛି ଯେ ସେମାନେ ଆରକ୍ଷଣ ନେଇପାରିବେ। ତେଣୁ ଆମର ମୁଖ୍ୟ ଦାବି ହେଉଛି, ଆଜି ଯେଉଁ ସମାଗମ ଦେଖିଲେ 50,000 ଲୋକଙ୍କର ଯେଉଁ ଆମର ରାଜଧାନୀରେ ସମାଗମ ହେଲା, ଏଇ ସମାଗମର ଉଦ୍ଦେଶ୍ୟ ହେଉଛି ଆମର ଯେ ସେମାନଙ୍କୁ ବାଦ ଦିଆଯାଉ ବୋଲି, ସେଇ ସମ୍ବିଧାନର ଧାରା 342କୁ ଉଚ୍ଛେଦ କରାଯାଉ ବୋଲି ଆମେ ଏଇଠୁ ଆହ୍ୱାନ କରୁଛୁ। ଯଦି ଆଗାମୀ ଦିନରେ ସରକାର ନ ଶୁଣନ୍ତି, ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ସମାଗମ କରିବୁ ଏବଂ କରିକି ହିଁ ରହିବୁ। ଏଇଟା ଆଗାମୀ ଆମର ପିଢ଼ି ପାଇଁ ବିପଦ ହେଉଛି, କାହିଁକି ନା ୟା ପୂର୍ବରୁ ଟିକେ କହୁଥିଲି, ସେମାନେ ମିଛ ପ୍ରତିଶ୍ରୁତି ଦେଇକି ଆମର ସାଧାରଣ ସରଳ ଆଦିବାସୀମାନେ କିଛି ବୁଝନ୍ତିନି, ଯାହାଫଳରେ କି ସେମାନେ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି। ଆଉ ଆମର ନୁକସାନ ହେଉଛି, ଆମର ଆଗାମୀ ପିଢ଼ିମାନେ ନୁକସାନରେ ପଡ଼ିବେ। ଆଗାମୀ ଯେତେବେଳେ ପୂର୍ବରୁ ଫ୍ରିଡମ ଫାଇଟର ଆଦିବାସୀରେ ଥିଲେ, ଆପଣ ଜାଣିଥିବେ ଭଗବାନ ବିର୍ସା ମୁଣ୍ଡା, ତିଲକା ବାବା ମାଝୀ, ମାନେ ତିଲକା ମାଝୀ, ଆଉ ଲେଡିଜ ଭିତରେ ଥିଲେ, ମହିଳା ଭିତରେ ଥିଲେ ଫୁଲ ଝାନ। ତେଣୁ ସେତେବେଳେ ଦୁଇଟା ମହିଳା ଥିଲେ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ। ଆଜି ହଜାର ହଜାର ମାତ୍ରାରେ ସ୍ୱାଧୀନତା ସଂଗ୍ରାମୀ ଭାବରେ ବାହାରିବେ, ଫୁଲ ଝାନ ହେଇକି ବାହାରିବେ ଏବଂ ବାବା ତିଲକା ମାଝୀ ପରିବାର ଆଦିବାସୀ ପ୍ରତ୍ୟେକ ପରିବାରରେ ଜନ୍ମ ନେବେ।
ଯୋଉଠି।